ଖରା ଦିନ ଅଧିକ ପ୍ରଭାବ ପକାଇଥାଏ ମହିଳାଙ୍କ ଉପରେ। ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ପାଇଁ ଅଧିକ ବିପଜ୍ଜନକ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ 45 ଡିଗ୍ରୀ ଅତିକ୍ରମ କରୁଥିବା ତାପମାତ୍ରା ଏବେ ସମସ୍ତଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ତେବେ ଆପଣ ଜାଣନ୍ତି କି, ଏହି ପ୍ରଚଣ୍ଡ ରୌଦ୍ରତାପ ଏବଂ ହିଟୱେଭ୍ ପୁରୁଷଙ୍କ ତୁଳନାରେ ମହିଳାଙ୍କ ପାଇଁ ଅଧିକ ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ? ଥଣ୍ଡା ପାଣି, ଏସି କିମ୍ବା କୁଲର ସାମ୍ନାରେ ବସି ଗରମରୁ ରକ୍ଷା ପାଇବାରୁ ଆମେ ଚେଷ୍ଟା କରୁଥିଲେ ମଧ୍ୟ ଜୈବିକ ଦୃଷ୍ଟିକୋଣରୁ ମହିଳାଙ୍କ ଶରୀର ଗରମ ସହ ମୁକାବିଲା କରିବା ପାଇଁ ଅଲଗା ପ୍ରତିକ୍ରିୟା ପ୍ରକାଶ କରେ। ତେବେ ଝାଳ ବୋହିବା ହେଉଛି ଆମ ଶରୀରର ଏକ ପ୍ରାକୃତିକ କୁଲିଂ ସିଷ୍ଟମ ବା ଶୀତଳୀକରଣ ପ୍ରକ୍ରିୟା। ବାହାରେ ଗରମ ବଢ଼ିଲେ ଶରୀରରୁ ଝାଳ ବାହାରି ପବନରେ ମିଶିବା ଦ୍ୱାରା ଆମକୁ ଥଣ୍ଡା ଅନୁଭବ ହୁଏ। କିନ୍ତୁ ଗବେଷଣାରୁ ଜଣାପଡ଼ିଛି ଯେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଶରୀରରେ କମ୍ ଝାଳ ଉତ୍ପନ୍ନ ହୁଏ। ମହିଳାଙ୍କ ଶରୀର ଆଭ୍ୟନ୍ତରୀଣ ତାପମାତ୍ରା ସବୁବେଳେ ସମାନ ରହେ ନାହିଁ। ମାସିକ ଋତୁସ୍ରାବର ଦ୍ୱିତୀୟ ଭାଗରେ, ଅର୍ଥାତ୍ ଓଭୁଲେସନ୍ ପରେ ମହିଳାଙ୍କ ଶରୀରର ତାପମାତ୍ରା ପ୍ରାୟ ଅଧା ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଥାଏ। ସାଧାରଣ ଦିନରେ ଏହି ଛୋଟ ପରିବର୍ତ୍ତନ ଜଣାପଡ଼େ ନାହିଁ, କିନ୍ତୁ ଯେତେବେଳେ ବାହାର ତାପମାତ୍ରା 42ରୁ 43 ଡିଗ୍ରୀ ଥାଏ, ସେତେବେଳେ ଏହି ଅତିରିକ୍ତ ଆଭ୍ୟନ୍ତରୀଣ ଗରମ ମହିଳାଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦିଏ। ଏହି ସମୟରେ ସେମାନେ ଅଧିକ ଗରମ ଓ ଅସ୍ୱସ୍ତି ଅନୁଭବ କରନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ଗରମରେ ଡିହାଇଡ୍ରେସନ କାରଣରୁ ମହିଳାଙ୍କ ଶରୀରରୁ ଇଲେକ୍ଟ୍ରୋଲାଇଟ୍ ହ୍ରାସ ପାଇଥାଏ, ଯାହା ମୁଣ୍ଡବିନ୍ଧା, କ୍ଳାନ୍ତି ଓ ମୁଡ୍ ସୁଇଙ୍ଗ ବଢ଼ାଇଦିଏ। ଏହା ସହ ଅତ୍ୟଧିକ ଗରମ କାରଣରୁ କର୍ଟିସୋଲ ନାମକ ଷ୍ଟ୍ରେସ୍ ହରମୋନ ସୃଷ୍ଟି ହୁଏ, ଯାହା ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟ୍ରନ୍ ହରମୋନ ଉପରେ ପ୍ରଭାବ ପକାଇ ଋତୁସ୍ରାବରେ ବିଳମ୍ବ ବା ଅନିୟମିତତା ସୃଷ୍ଟି କରେ। Bureau report, Biraja news.